ଆଜି ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଓ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଡ଼ା ଆଜାଦ ବସ୍ତି, କେଫ୍ ହଟିଂ, ଯୋଡ଼ା ହନୁମାନ ହଟିଂ, ହୁଡ଼ିସାହି ଓ ଭଦ୍ରାସାହି ଅଞ୍ଚଳରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା 6ଟି ସିଲଭର ଡେକ୍ଚି, ମଟର ଟ୍ୟୁବରେ ଥିବା 65 ଲିଟର ଦେଶୀ ମହୁଲି ମଦ ଓ 1500 କେଜି ମହୁଲ ପଚକୁ ନଷ୍ଟ କରାଯାଇଥିବା ବେଳେ 3 ଜଣଙ୍କୁ 3ଟି ଅବକାରୀ କେସ୍ ରୁଜୁ କରିଥିବା ଜଣାପଡ଼ିଛି, ଯାହାକି ସଞ୍ଜୁ ହେମ୍ବ୍ରମ ବୟସ 35, କୁନ୍ତି ବାଙ୍କିରା ବୟସ 32, ସୁକୁମାରୀ ଓରାମ ବୟସ 35 ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ଦାସ, କନେଷ୍ଟବଳ ଜଗମୋହନ ବେହେରା, ଅନନ୍ତ ରାଜ, ସଙ୍ଗୀତା ନାୟକ, ତପନ କୁମାର ସାହୁ ଓ କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।